ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ସବୁ ପକ୍ଷ ସହିତ ଆଲୋଚନା ଏବଂ ଏଏସ୍ଆଇର ଚିଠିର ତର୍ଜମା ପରେ ନିଷ୍ପତ୍ତି କହିଲେ ଆଇନମନ୍ତ୍ରୀ ଜଗନ୍ନାଥ ସାରକା। ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର, ରତ୍ନଭଣ୍ଡାର କ'ଣ କିଏ ଦେଖିଛି? ସରକାରଙ୍କୁ ଘେରିଲେ ବିରୋଧୀ। ଡେଙ୍ଗୁ ବଢ଼ାଇଲାଣି ଚିନ୍ତା। ଭୁବନେଶ୍ୱରରେ ଦିନକରେ 36 ନୂଆ ରୋଗୀ ଚିହ୍ନଟ ସହିତ ମୋଟ ସଂଖ୍ୟା 2000 ପାର। ଚଳିତ ମାସରେ ବର୍ତ୍ତମାନ ସୁଦ୍ଧା ସହରରେ 1000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ରାଉରକେଲାରେ ମଧ୍ୟ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ନକଲି ଔଷଧ କାରବାରରେ ସାମିଲ ବ୍ୟକ୍ତିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟ ଭିତରେ ଏବଂ ବାହାରେ ଚଢ଼ାଉ ଚାଲିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା। ଏପଟେ ନକଲି ଔଷଧର ବ୍ୟାଚ୍ ନମ୍ବର ଜାରି କରିବା ସହିତ ମେଡିସିନ ନ ଖାଇ ଫେରସ୍ତ କରିବାକୁ କହିଲେ ଔଷଧ ଦୋକାନୀ। କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବେ ଅଶୋକ ଗେହଲଟ। ଗାନ୍ଧୀ ପରିବାରରୁ କେହି ସଭାପତି ହେବେନି ବୋଲି ଗେହଲଟଙ୍କ ସୂଚନା। ସେପଟେ ଜଣେ ବ୍ୟକ୍ତି ଗୋଟିଏ ପଦରେ ରହିବା ନେଇ ଦଳର ନିୟମ ଥିବାରୁ କିଏ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ତାକୁ ନେଇ ଛକାପଞ୍ଝା। ମୁଖ୍ୟମନ୍ତ୍ରୀଙ୍କର ଏବଂ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ନବୀନଙ୍କ ସମ୍ପତ୍ତି 64 କୋଟି 97 ଲକ୍ଷ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କ ନାଁରେ 65 ଗାଡ଼ି। ମନ୍ତ୍ରୀ ପ୍ରୀତିରଞ୍ଜନ, ରୀତା ସାହୁ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କର ନାହିଁ ଚାରିଚକିଆ। ଅଶ୍ୱିନୀ ପାତ୍ରଙ୍କ ନାଁରେ 2002 ମସିହାର ବାଇକ୍। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପୁଛି ଝାଡ଼ାବାନ୍ତି। କଲମପୁର ବ୍ଲକର ଭାଲୁଗୁଡ଼ା ଗାଁରେ 3 ଦିନରେ ଆକ୍ରାନ୍ତ ହେଲେଣି 25 ଜଣ। ସମସ୍ତ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଗାଁରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲା ମେଡିକାଲ ଟିମ୍। ଏବଂ ଆମେରିକୀୟ ଡଲାର ତୁଳନାରେ ରେକର୍ଡ ସ୍ତରକୁ ଖସିଲା ଟଙ୍କାର ମୂଲ୍ୟ। ଡଲାର ପ୍ରତି ଟଙ୍କାର ମୂଲ୍ୟ 81 ଟଙ୍କା 9 ପଇସାକୁ ହ୍ରାସ। ଆମେରିକାର ଫେଡେରାଲ ରିଜର୍ଭ ରେପୋ ରେଟ୍ ବଢ଼ାଇବାକୁ ଟଙ୍କା ଦୁର୍ବଳ ହୋଇଥିବାର ସୂଚନା।